ସରି ସରି ଆସୁଛି ଅନଲକ୍ 2.0। ଆଉ 5 ଦିନ ପରେ ସରିବ ଅନଲକ୍ 2। ଆସନ୍ତା 31ରେ ଅନଲକ୍ 2.0 ସରୁଥିବା ବେଳେ ଆଗକୁ ଲକଡାଉନ୍ ଅବଧି ବଢ଼ିବ କି? ଯାତାୟାତ, ଦୋକାନ ବଜାର ସ୍ୱାଭାବିକ ଭାବେ ଚାଲିବ ନା ପୁଣି ବଢ଼ିବ ଲକଡାଉନ୍ ଅବଧି? ଏବେ ଗ୍ରାହକଙ୍କ ପାଇଁ ଦିନ 8ଟାରୁ ଅପରାହ୍ନ 1 ଯାଏ ବ୍ୟାଙ୍କ ଖୋଲା ରହୁଥିବା ବେଳେ ଆଗକୁ ସ୍ୱାଭାବିକ ହେବ କି? ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯେପରି ସଂକ୍ରମଣ ନ ବ୍ୟାପିବ, ସେଥିପାଇଁ କ'ଣ ରହିବ ପ୍ଲାନ୍? ଅନଲକ୍ 2 ପୂର୍ବରୁ ଆସନ୍ତା 27ରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ କୋଭିଡ ସ୍ଥିତି, ସ୍ୱାସ୍ଥ୍ୟ ସେବା ସହ ଅନଲକ୍ 3 ନେଇ ରଣନୀତି ସମ୍ପର୍କରେ ରାଜ୍ୟଗୁଡ଼ିକର ମତାମତ ନେଇପାରନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଟେନସନ୍ ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷ କରି ଫୋକସ୍ରେ ରହିଛି ରାଜ୍ୟର 5 ଜିଲ୍ଲା: ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼। ଏସବୁ ଜିଲ୍ଲାରେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ଟେନସନ୍ ଅଧିକ। ଗଞ୍ଜାମ ଜିଲ୍ଲାରେ ପୌରାଞ୍ଚଳର 62% ୱାର୍ଡ ଓ ଗ୍ରାମାଞ୍ଚଳର 14% ଗାଁ କରୋନା ପ୍ରଭାବିତ। କ'ଣ ହେଇପାରେ ଯାହା ଅଗଷ୍ଟ 1ରୁ କ'ଣ ହେବ ନିୟମ? ବିଶେଷ କରି ଓଡ଼ିଶାର ଯେଉଁ 5 ଜିଲ୍ଲା ରହିଛି ବା ସୁନ୍ଦରଗଡ଼, ରାଉରକେଲାକୁ ଯେତେବେଳେ ରଖାଯାଇଛି, ଏସବୁ ଜାଗାରେ କ'ଣ ହେବ? ଏବେ ଆମେ ଦେଖୁଛେ ଅନେକ ଜାଗାରେ ମଲ୍ ବନ୍ଦ ରହିଛି, ଅନେକ ଜାଗାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସିନେମା ହଲ୍ ଖୋଲି ନାହିଁ ଏବଂ ଯେଉଁ ହାଟ ରହିଛି ସେଥିରେ ମଧ୍ୟ କଟକଣା ରହିଛି। ଏସବୁ ସମ୍ପର୍କରେ ଆଲୋଚନା କରିବା ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ କ'ଣ ହେଇପାରେ ଅଗଷ୍ଟ 1ରୁ, ଯାହାକି ବର୍ତ୍ତମାନଠୁ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା, ବିଶେଷ କରି ଆମ ରାଜ୍ୟରେ, ଯେ କ'ଣ ହେଇପାରେ? କାରଣ ଅନେକ ଦିନ ବର୍ତ୍ତମାନ ପାଖାପାଖି 4.5 ମାସ ଗୋଟେ କଟକଣା ଭିତରେ ରହିଛନ୍ତି ଏବଂ ଆଗକୁ ମଧ୍ୟ କଟକଣା ଭିତରେ ରହିପାରନ୍ତି, କାରଣ ବର୍ତ୍ତମାନ ଯାହା କରୋନା ସ୍ଥିତି ଇଏ କମିବା ବଦଳରେ ବଢ଼ିବାରେ ଲାଗିଛି। କ'ଣ ଆପଣଙ୍କର ମନେ ହେଉଛି, ଅଗଷ୍ଟ 1ରୁ କ'ଣ ହେଇପାରେ?
ଦେଖନ୍ତୁ, ସରକାରଙ୍କ ପାଇଁ ଏଇଟା ଗୋଟେ ବଡ ଡିଫିକଲ୍ଟ ସମୟ, ଯେତେବେଳେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି ଖୁବ ଦ୍ରୁତ ଗତିରେ ଏବଂ ସେଇ ସମୟରେ ଆପଣ ଏଇ ଯୋଉ ସ୍ପେଶିଆଲି 5ଟି ଡିଷ୍ଟ୍ରିକ୍ଟ, ସେଥିରେ ସଂଖ୍ୟା ଅନ୍ୟ ତୁଳନାରେ ଅଧିକ ଅଛି ଏବଂ ଏଇ ଯୋଉ 4.5 ମାସ ପାଖାପାଖି ଯୋଉ ସମୟ, ଯୋଉ ବିଭିନ୍ନ ପ୍ରକାର କଟକଣାରେ ଲୋକମାନେ ରହୁଛନ୍ତି ଏବଂ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠୁ ଆରମ୍ଭ କରି ଶିଳ୍ପ ପ୍ରତିଷ୍ଠା, ଯୋଉ ଲୋକଙ୍କ ହାତରେ ଇନକମ ମଧ୍ୟ କମିଛି ଏବଂ ରିଟ୍ରେଞ୍ଚମେଣ୍ଟ ହେଇ ଚାଲିଛି। ତେଣୁ ଏଇ ସମୟରେ ଯୋଉ ବାଲାନ୍ସ ମେଣ୍ଟେନ କରିବା ଜୀବନ ଏବଂ ଜୀବିକା, ଏଇଟା ସରକାରଙ୍କ ପାଇଁ ଗୋଟେ ଟଫ୍ ଚ୍ୟାଲେଞ୍ଜ ହେଇଛି ଏବଂ ତାକୁ ସମାଧାନ କରିବା ପାଇଁ ଏବଂ କରୋନାକୁ କଣ୍ଟେନ କରିବା ପାଇଁ ଆମେ ଆଶା କରୁଛୁ ଯେ ହୁଏତ କୌଣସି କଟକଣା ସହିତ ଅନଲକକୁ ହୁଏତ କିଛି କୋହଳ କରିପାରନ୍ତି, ଟେଷ୍ଟିଂ ମଧ୍ୟ ବଢେଇ ପାରନ୍ତି।
ଟେଷ୍ଟିଂ ବଢେଇ ପାରନ୍ତି, ଆଜ୍ଞା।
ଟ୍ରାକିଂ ଯୋଉ କରୁଛନ୍ତି, କାହାର କିଏ କାହା ସହିତ ସଂସ୍ପର୍ଶରେ ଆସିଥିଲେ, କିଭଳି ଭାବରେ ତାକୁ ରୋକାଯାଇ ପାରିବ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ତ୍ୱରାନ୍ୱିତ କରି ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, ତାର ପ୍ରିପାରେସନ, କୋଭିଡ ହସ୍ପିଟାଲର ନମ୍ବର ମଧ୍ୟ ବଢାଯାଇ ପାରିବ। ସେଥିପାଇଁ ସରକାରଙ୍କ ପାଖରେ ଯୋଉ ସମୟ, ଏଇ ଯୋଉ 14 ଦିନ ସମୟ ରହିଲା, ସେଥିରେ ମଧ୍ୟ ହୁଏତ କିଛିଟା ଉନ୍ନତି କରିପାରନ୍ତି। ତେବେ ମୁଁ ଆଶା କରୁଛି ଯେ ଯେହେତୁ ଏଇ ଯୋଉ ଲକଡାଉନ ବହୁତ ଅଧିକା ସମୟ ଧରିକି ରଖିବା ଠିକ ହବନି, ସେଥିପାଇଁ ହୁଏତ ସେଥିରେ ଆଉ କିଛି କୋହଳ ବ୍ୟବସ୍ଥା କରିପାରନ୍ତି ଏବଂ କିଛି କଟକଣା ସହିତ ଅନଲକ୍ ପ୍ରକ୍ରିୟାକୁ ଆଗକୁ ନେଇପାରନ୍ତି।
ବର୍ତ୍ତମାନ ଯୋଉ ନାଇଟ୍ କର୍ଫ୍ୟୁ ରହିଛି, ସେଥିରେ କିଛି କୋହଳ କରିପାରନ୍ତି କି?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁ 9ରୁ 5 ଯୋଉ ଚାଲିଛି, ସେଥିରେ ସେଭଳି ଲୋକଙ୍କ ପାଖରେ ବିଶେଷ ଅସୁବିଧା
ଅସୁବିଧା ହେଉନାହିଁ।
ଏବଂ ଯୋଉ ହୋଟେଲ ଏବଂ ଯୋଉ ଗେଟ୍ ଟୁଗେଦର, ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟା, ସେଥିପାଇଁ ଯୋଉ ନମ୍ବର ମଧ୍ୟ ରେଷ୍ଟ୍ରିକ୍ଟ କରିଛନ୍ତି, ଯୋଉଟା କି ଦରକାର ମଧ୍ୟ। ତେବେ ଦିନ ବେଳର ସମୟ ଆପଣ କଟକଣାକୁ, ମୁଁ ଭାବୁଛି ଯୋଉ କଟକଣା ରଖିଛନ୍ତି ତାକୁ କିଛିଟା କୋହଳ କରିବେ ଏବଂ ଯୋଉଥିରେ ଲୋକମାନେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଠିକ ଭାବରେ ଆଣିପାରିବେ ଏବଂ ଯୋଉ ଲୋକଙ୍କୁ ଯୋଉ ସମସ୍ୟା ଆସୁଛି ଜୀବନ ଯାତ୍ରା ନର୍ମାଲ କରିବା ପାଇଁ, ତାକୁ ମଧ୍ୟ କିଛିଟା ଏମ୍ଫାସିସ୍ ଦେଇପାରନ୍ତି, କାରଣ ଆପଣ ଅର୍ଥନୀତିକୁ ଟୋଟାଲି ଇଗ୍ନୋର କରିପାରିବେନି, ଜୀବିକାକୁ ମଧ୍ୟ ଟୋଟାଲି ଇଗ୍ନୋର କରିପାରିବେନି। ସେଥିପାଇଁ ଜୀବନ ସହିତ ଜୀବିକାକୁ ଏକ ସନ୍ତୁଳନ ରଖି ଏଇ ଯୋଉ ଆଗାମୀ ଦିନରେ ଆମର ଯୋଉ 14 ଦିନ ଲକଡାଉନ ଅବଧି ସରିବା ପରେ କିଛିଟା କୋହଳ କରିବେ ଏବଂ ଦିନ ବେଳରେ ଏବଂ ଏଥର ଯୋଉ ଏକ୍ସପିରିଏନ୍ସ ମିଳିଛି ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାରେ ସାହାଯ୍ୟ କରିବ।
ସାହାଯ୍ୟ କରିବ, କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ।
ନିଶ୍ଚୟ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୋ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବଢ଼ିବ କି ଆଉ ଲକଡାଉନ, ଯାହା ବର୍ତ୍ତମାନ ସାରା ରାଜ୍ୟଠାରୁ ଆରମ୍ଭ କରି ସବୁ ଜାଗାରେ ବର୍ତ୍ତମାନ ଆଲୋଚନା କରାଯାଉଛି ଯେ ଅଗଷ୍ଟ 1ରୁ କ'ଣ କଟକଣା ହେବ, ଯେ ପ୍ରକୃତରେ ବର୍ତ୍ତମାନ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି, ଦିନବେଳା ଯେଉଁ ହାଟ ବଜାର ଭିତରେ ଯେଉଁ କଟକଣା ରହିଛି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ତ ଅଗଷ୍ଟ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ସିଏ ମଧ୍ୟ ବନ୍ଦ ରହିବ, ମନ୍ଦିର ଗୁଡ଼ିକ ଖୋଲିବ କି ନାହିଁ ଏବଂ ସପିଂ ମଲ୍ କଥା କୁହାଯାଉଛି, ଜିମ୍ କଥା କୁହାଯାଉଛି, ସିନେମା ହଲ୍ କଥା କୁହାଯାଉଛି, ଏଗୁଡ଼ିକ ଆହୁରି କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରଖିବେ ସରକାର, ଇଏ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ।